ରାଜରାସ୍ତାରେ ହାତୀପଲ। ଆଠଗଡ଼ ଖୁଣ୍ଟିନି ବନାଞ୍ଚଳ ବଉଳ ନିକଟରେ 55 ନମ୍ବର ଜାତୀୟ ରାଜପଥ ଉପରେ ବଣୁଆ ହାତୀ। ରାସ୍ତା ଉପରେ ହାତୀପଲ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଜଙ୍ଗଲକୁ ନଯାଇ ରାସ୍ତା ଉପରେ ଛିଡ଼ା ହେବା ଫଳରେ ଯାତ୍ରୀମାନେ ସେହି ବାଟ ଦେଇ ଯାତାୟାତ କରିପାରୁନାହାନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରୁଛି। ତେବେ ଆଠଗଡ଼ ରାଜରାସ୍ତାରେ ବର୍ତ୍ତମାନ ପହଞ୍ଚୁଛନ୍ତି ହାତୀପଲ ଏବଂ ଆଠଗଡ଼ ଖୁଣ୍ଟିଣି ବନାଞ୍ଚଳ ବଉଳ ନିକଟରେ 55 ନମ୍ବର ଜାତୀୟ ରାଜପଥ ଉପରେ ବଣୁଆ ହାତୀ। ରାସ୍ତା ଉପରେ ହାତୀପଲ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଜଙ୍ଗଲକୁ ନଯାଇ ରାସ୍ତା ଉପରେ ଛିଡ଼ା ହେବା ଫଳରେ ଯାତ୍ରୀମାନେ ସେହି ବାଟ ଦେଇ ଯାତାୟାତ କରିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆଠଗଡ଼ରେ ହାତୀ ପଲଙ୍କର ଆତଙ୍କ ଦେଖିବାକୁ ମିଳିଛି ଏବଂ ବନ ବିଭାଗ ମଧ୍ୟ ଉଦ୍ୟମ ଚଳାଇଛନ୍ତି ତାଙ୍କୁ ଘୋଡ଼ାଇବାକୁ। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୁଦେଶନା, ଆମ ପାଖରେ ତଥ୍ୟ ରହିଛି। ଏଇ 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି ବନାଞ୍ଚଳ 55 ନମ୍ବର ଜାତୀୟ ରାଜପଥ ବଉଳ ନିକଟରେ ବଉଳ ଛକଠାରେ 25ଟି ହାତୀ ଏକକାଳୀନ ବର୍ଷ ବର୍ଷ ଧରି ରହୁଛନ୍ତି, କିନ୍ତୁ ବନ ବିଭାଗ ତାକୁ କୌଣସି ପ୍ରକାର ସୁରକ୍ଷା ଦେଇପାରୁନାହିଁ। ତେବେ 55 ନମ୍ବର ଜାତୀୟ ରାଜପଥ ଉପରେ ଆଜି ଦିନ 12ଟା ସମୟରେ 16ଟି ହାତୀ ରାସ୍ତା ଉପରେ ଏକଡ଼ ସେକଡ଼ ହଉଛନ୍ତି, କିନ୍ତୁ ଏଇ ବଉଳ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ରାସ୍ତା ଉପରେ ଯୋଉ ଏକର ସେକର ହଉଛନ୍ତି, ଲୋକମାନଙ୍କ ଜନଜୀବନ ବାଧାପ୍ରାପ୍ତ ହଉଛି ଏବଂ ଲୋକମାନେ ଯିବା ଆସିବା କରିବା ପାଇଁ ତାଙ୍କର ମଧ୍ୟ ଅସୁବିଧା ହଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି, ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପହଞ୍ଚିଛି, କିନ୍ତୁ ତଥାପି ହାତୀକି ସୁରକ୍ଷା ଦେଇପାରୁନି ବା ଲୋକମାନଙ୍କୁ ସୁରକ୍ଷା ଦେଇପାରୁନି ବନ ବିଭାଗ। ତେବେ ବନ ବିଭାଗ ଚାହୁଁଛି ଏ ହାତୀଙ୍କୁ କୌଣସି ପ୍ରକାର ଏଠୁ ହଟେଇ ନେବା ପାଇଁ, କିନ୍ତୁ ଯାହା ହେଲେ ବି କରିପାରୁନାହିଁ ବନ ବିଭାଗ। ତେବେ ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି ଏବଂ ହାତୀ ମଧ୍ୟ ସନ୍ଧ୍ୟା ସମୟରେ ହାତୀ ଯେତେ ବାହାରୁଛନ୍ତି, ଯେତେବେଳେ ହାତୀ ବାହାରୁଛନ୍ତି ସେତେବେଳେ ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଭୟଭୀତ କରୁଛନ୍ତି। ତେବେ ରାସ୍ତା ଉପରେ ଜଣେ ମୋଟର ସାଇକେଲ ନେଇକି ଆସିଲେ ମଧ୍ୟ ହାତୀ ସହିତ ମୁହାଁମୁହିଁ ହେଇଯାଉଛି। ତେବେ ହାତୀ ଯେତେବେଳେ ରାସ୍ତା ଉପରକୁ ଆସୁଛନ୍ତି, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ହାତୀ ମଧ୍ୟ ରାସ୍ତା ଉପରେ ଖେଳି ଯାଉଛନ୍ତି, ଯାହାଫଳରେ କି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏ ଘଟଣାକୁ ଅଞ୍ଚଳବାସୀ ଦୃଢ ନିନ୍ଦା କରୁଛନ୍ତି ଯେ ବନ ବିଭାଗ ହାତୀକୁ କୌଣସି ପ୍ରକାର ସୁରକ୍ଷା ଦେଇପାରୁନି। ତେବେ 55 ନମ୍ବର ଜାତୀୟ ରାଜପଥ ଉପରେ ବାରମ୍ବାର ଦିନ ଦ୍ୱିପହରେ ହାତୀ ଦେଖା ଦଉଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ହାତୀ ଦେଖାଯାଉଛି। ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସୁଦେଶନା,
ତେବେ ଜାଣିବାକୁ ଚାହିଁବୁ ଜ୍ଞାନରଞ୍ଜନ, ବର୍ତ୍ତମାନ ଜାତୀୟ ରାଜପଥ ଉପରେ ଅଛନ୍ତି ହାତୀପଲ ଏବଂ ଜଙ୍ଗଲକୁ ମଧ୍ୟ ଫେରିବାକୁ ଚାହୁଁନାହାନ୍ତି। ବନ ବିଭାଗ ବର୍ତ୍ତମାନ ପହଞ୍ଚିଛନ୍ତି, ହାତୀ ଘୋଡ଼ାଇବା ନେଇ କଣ ଉଦ୍ୟମ କରୁଛନ୍ତି, କିଛି ପ୍ରତିକ୍ରିୟା ମିଳିଛି ବନ ବିଭାଗର?
ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଯୋଉ ପ୍ରକାର ଚେଷ୍ଟା ଚଲେଇଛି, ତାର ବାଣ, ବିଭିନ୍ନ ପ୍ରକାର ବାଣ ମଧ୍ୟ ବ୍ୟବହାର କରୁଛି, କିନ୍ତୁ ହାତୀ ମଧ୍ୟ ସେ ବାଣକୁ ମାନୁନାହାନ୍ତି ଏବଂ ଗାଡିରେ ତାଙ୍କର ଯୋଉ ଅଛି ବଡ ଝାମ୍ପ ଗାଡି, ସେ ଗାଡିରେ ତଡ଼ିବା ପାଇଁ ଯାଉଛି, କିନ୍ତୁ ତଡ଼ି ପାରୁନାହାନ୍ତି। ହାତୀ ମଧ୍ୟ ହଲୁନାହାନ୍ତି ସେ ଜାଗାରୁ, ଯେହେତୁ ରାସ୍ତା ଉପରେ ହାତୀ ଏକର ସେକର ହଉଛନ୍ତି, ସେ ରାସ୍ତା ଉପରେ ହାତୀ ଯିବା ଆସିବା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅବରୋଧ କରିକି ରାସ୍ତା ଠିଆ ହଉଛନ୍ତି ଏବଂ ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ମଧ୍ୟ ଗାଡି ମଧ୍ୟ ଅଟକି ରହିଛି।
ଜ୍ଞାନରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି।
ସୁଦେଶନା।
ଆମ ସହିତ ଥିଲେ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ, ଯେ ଅଧିକ ସୂଚନା ଦଉଥିଲେ। ଆଠଗଡ଼ ରାଜରାସ୍ତାରେ ବର୍ତ୍ତମାନ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ରାସ୍ତା ଉପରେ ହାତୀପଲଙ୍କ ଉତ୍ପାତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ବନ ବିଭାଗ ପହଞ୍ଚିଛି ହାତୀ ଘୋଡ଼ାଇବା ପାଇଁ। ତେବେ ହାତୀ ରାଜରାସ୍ତା ଉପରେ ବର୍ତ୍ତମାନ ରହିଛନ୍ତି, ଜଙ୍ଗଲ ଫେରୁନାହାନ୍ତି। 55 ନମ୍ବର ଜାତୀୟ ରାଜପଥରେ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗ ସମସ୍ତ ଉଦ୍ୟମ କରୁଛି ତାଙ୍କୁ ଘୋଡ଼ାଇବା ପାଇଁକି। ତେବେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହେବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମାଲବାହୀ ଟ୍ରେନ୍ ଧକ୍କାରେ ମାଇ ହାତୀର ମୃତ୍ୟୁ ହୋଇଛି। ବଣାଇ ବିମଳାଗଡ଼ ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର ଆନୁମାନିକ ବୟସ 12 ବର୍ଷ ହେବ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଙ୍କି ରେଞ୍ଜର ପଟାସାହିରେ ରେଳ ଧାରଣା ପାର ହେଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛି ହାତୀ ଏବଂ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।